ଗତକାଲି ରାଜବୈଦ୍ୟ ପରିବାର ତରଫରୁ ଦଶମୂଳ ମୋଦକ ପ୍ରଦାନ କରାଗଲା ଏବଂ ଆଜି ହେଉଛି ଏକାଦଶୀ। ଏକାଦଶୀରେ ଦଶମୂଳ ମୋଦକ ପ୍ରଦାନ କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ ଏବଂ ଦ୍ୱାଦଶୀରେ ରାଜପ୍ରସାଦ ବିଜେ ମହାପ୍ରଭୁଙ୍କର ଯେଉଁ କରାଳ ଚନ୍ଦନ ପାଟ ଡୋରକୁ ଧରିକିରି ଆସିବେ, ଗଜପତିଙ୍କୁ ଶୁଭ ସମ୍ବାଦ ଦେବେ ଯେ ମହାପ୍ରଭୁ ସୁସ୍ଥ ହେଲେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ବାଳକୃଷ୍ଣ ମହାରଣା ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମହାପ୍ରଭୁ ଆଜି କେତେ ସମୟରେ ସୁସ୍ଥ ହେବେ ଏବଂ କେଉଁ ନୀତି ପରେ ସୁସ୍ଥ ହେବେ, ତାର ପରମ୍ପରା କ'ଣ?
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ ମହାପ୍ରଭୁଙ୍କର ଖଳି ଲାଗି କରାଯିବ। ଏଇଟାକୁ ଖଳି ଲାଗି ଏକାଦଶୀ କହନ୍ତି। ତାପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ସରିସାରିଲା ପରେ ଆଜି ଦୁଇପଟ ଦ୍ୱାର ଖୋଲିବ। ଏପଟେ ପଟିଦିଅଙ୍କ ଦ୍ୱାର, ସେପଟେ ଅଣସର ଦ୍ୱାର। ଉଭୟ ଦ୍ୱାର ଖୋଲିଲେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଖଣ୍ଡୁଆ ପରିଧାନ କରିବେ, ଗୀତି ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ। ତୁଳସୀଠୁ ଆରମ୍ଭ କରି ସମସ୍ତ ଫୁଲ ଆଜି ମହାପ୍ରଭୁ ଭେଷ ହେବେ। ତାପରେ ଯେଉଁ ବୈଦ୍ୟରାଜଙ୍କ ଘରୁ ଦଶମୂଳ ଆସିଛି, ମହାପ୍ରଭୁ ତାକୁ ସେବନ କଲେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ହେବେ। ତେଣୁକରି ଇଏ ଆଜି ରାତ୍ରି 4ଟାରୁ 5ଟା ଭିତରେ କାର୍ଯ୍ୟ କରାଯିବ। ତେଣୁକରି ନିଶ୍ଚିତ ଭାବରେ ଏ କାମ ଯେତେବେଳେ ସରିଲେ, ଏଇ ଯେଉଁ ଶ୍ରୀରଙ୍ଗରୁ ଯେଉଁ ମହାପ୍ରଭୁଙ୍କର ଚନ୍ଦନ କରାଳ ସବୁ ବାହାରିଥିଲା, କାଲି ରୂପା ଥାଳିରେ ସଜ୍ଜିତ ହେଇକରି ଆମେ ସମସ୍ତ ଦୈତାପତିମାନେ ଗଜପତି ନଗର ରାଜାଙ୍କ ପାଖକୁ ଆସିବୁ। ମହାପ୍ରଭୁଙ୍କୁ ଆଗ ରାଜପ୍ରସାଦ ଦେବୁ, ତାପରେ ମହାପ୍ରଭୁଙ୍କର ସୁସ୍ଥତା ଖବର ଜଣେଇବୁ। ଏ ସମସ୍ତ ନୀତି କାଲି।
ଆପଣ ଆମ ସହିତ ମଧ୍ୟ ରହିଥାନ୍ତୁ। ଆମେ ରଥ ସମ୍ପର୍କରେ ବାଳକୃଷ୍ଣ ମହାରଣା ଅଛନ୍ତି, ତାଙ୍କଠୁ କିଛି ଜାଣିପାରିବା ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ପୁଷ୍ପ ଯେଉଁ ଫୁଲ, ଧଳା ଫୁଲରେ ପୂଜା ଅର୍ଚ୍ଚନା ହେଉଥିଲେ, ଧଳା ବସ୍ତ୍ର ପରିଧାନ କରୁଥିଲେ, ଆଜି କିଭଳି ଭାବେ ଖଣ୍ଡୁଆ ପରିଧାନ କରିବେ? ବାଳକୃଷ୍ଣ ମହାରଣା, କ'ଣ କାମ କେତେ ଦୂର ଶେଷ ହେଲାଣି? ମହାପ୍ରଭୁ ସୁସ୍ଥ ହେବେ ଆଜି?
ଜୟ ଜଗନ୍ନାଥ। ନିହାତି ଭାବରେ ମହାପ୍ରଭୁଙ୍କ ସୁସ୍ଥତା ଖବର ଶୁଣି ବହୁତ ପ୍ରସନ୍ନ ରହିଛି ସମସ୍ତଙ୍କର। ପ୍ରଭୁ ଭକ୍ତମାନଙ୍କୁ ମଙ୍ଗଳ କରନ୍ତୁ। ମଧ୍ୟ ରଥ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ ଦିନେ ଦିନ ଭିତରେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ଆମର ଆଜି ଭୋଇ ସେବକଙ୍କ ଦ୍ୱାରା ଯେଉଁ ଚାରୋଟି ଦୁଆର ଗୁଡ଼ା ଆମେ ତିଆରି କରୁଥିଲୁ, ତାକୁ ଆଜି ଅବସ୍ଥାପିତ କରିବା କାର୍ଯ୍ୟକ୍ରମ ଅଛି। ଆମର ଯେଉଁ ଚାଳିରେ ଆମେ କାମ କରୁଥିଲୁ, ସେ ଚାଳି ମଧ୍ୟ ଆଜି ଭୋଇ ସେବକଙ୍କ ଦ୍ୱାରା ଫିଟିଆ ଯାଉଛି, କାରଣ ସେ ଚାଳି ଫିଟିବା ଦ୍ୱାରା ଯେଉଁ ବାଉଁଶ ଗୁଡ଼ିକ, ତାଙ୍କର ଲମ୍ବା ବାଉଁଶ ଗୁଡ଼ିକ ବାହାରିବ।
କଳସ କେବେ ଲାଗିବ?
କଳସ ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଆମର କନା ପଡ଼ିଲା ପରେ କଳସ ଉଠାଯାଏ। ଆମର ଆଜି କଇଁଚି ଫିଟ୍ ଲାଗିବା ହେଲା ପରେ ଆମର କଇଁଚି ଯେଉଁ ବାଉଁଶରେ କଇଁଚି କରିବେ, କଇଁଚି ଦ୍ୱାରା ଚାରୋଟି ଘୋଡ଼ ଦ୍ୱାର ଭଡ଼ା ଚାରିପାର୍ଶ୍ୱର ରଥରେ ଅବସ୍ଥାପିତ କଲା ପରେ ତାକୁ ଆମେ ନାଟ ଗୋଡ଼ ଲଗେଇବୁ ଓ ଚାରି କୋଣରୁ ଯେଉଁ ପଟା ଗୁଡ଼ିକ ରହିଛି, ଚାରି ପାର୍ଶ୍ୱରୁ ଯେମିତି ପଟା ପଡ଼ିଥିଲା, ଚାରି କୋଣରୁ ସେଭଳି ପଟା ରହିଥାଏ, କାରଣ ଦୁଆର ଗୁଡ଼ା ଠେକା ହେଇସାରିଲା ପରେ ଚାରୋଟି କୋଣରୁ ଯେଉଁ ରଥର ଥାଏ ସେଇ ପଟା ଗୁଡ଼ାକ ଆଚ୍ଛାଦିତ କରାଯିବ ଓ ତାପରେ ଆମର ଯେଉଁ ପ୍ରଭା ଲଗାଯିବ, ବେଦୀ କାମ ହେବ। ଏ ଯେଉଁ ଆନୁଷଙ୍ଗିକ କାମଟା ଚକା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି। ବେଦୀ କାମ ହେବ, ବେଦୀ ପ୍ରସ୍ତୁତ ବର୍ତ୍ତମାନ ଚାଲିଛି।
ଦୁଆର ବେଳାରେ କ'ଣ ସବୁ ଚିତ୍ର କରାଯାଇଛି?
ଦୁଆର ବେଳାରେ ଆମର କୀର୍ତ୍ତିମୁଖ ଏବଂ ସଖୀ ଗଙ୍ଗା ଯମୁନା ମୂର୍ତ୍ତି, ଆମର ଗାନ୍ଧର୍ବ ମୂର୍ତ୍ତି, ସେଭଳିଆ ନାଟଗୋଡ଼ରେ ଗାନ୍ଧର୍ବ ମୂର୍ତ୍ତି ଖୋଦିତ ରୁହେ, ଯେଉଁଟା ଚାରିପାର୍ଶ୍ୱରେ ରହିକିରି ଆମର ରଥର ଶୋଭା ବଢ଼ିବାରେ ସାହାଯ୍ୟ କରିଥାଏ।
ଆଉ କେବେ ଅପର ଲେବୁଲର ସବୁ କାମ ଶେଷ ହେଇଗଲାଣି, ଏବେ କନା ମୁଣ୍ଡୁଣି କାର୍ଯ୍ୟ ଚାଲିବ?
କେବଳ ଉପର କାମ, କେବଳ କଳସ ଅବସ୍ଥାପିତ ହେବେ। ତାଙ୍କର ଆମର ଯେଉଁ କନକ ମୁଣ୍ଡି କାମ ମଧ୍ୟ ଗଲା ସରିଛି। କନକ ମୁଣ୍ଡିରେ ଆମର ପିତ୍ତଳ ଛପର କରାଯିବ। ଆଗେ ଆମର ପଟା ଦ୍ୱାରା ଛପର କରାଯାଉଥିଲା, କିନ୍ତୁ 96 ମସିହା ପରଠୁ ଆମର ପିତ୍ତଳ ଦ୍ୱାରା ସେଟା ଛପର କରାଯାଉଛି। ପିତ୍ତଳ ଆମର କଂସାରୀ ସେବକ ସବୁ ଆସିକିରି ତାକୁ ପିତ୍ତଳ ଛପର କରିବେ। କନକମୁଣ୍ଡି କାର୍ଯ୍ୟ ଶେଷ, କେବଳ ଉପରେ କଳସ ଲାଗିବ ଏବଂ କର୍ଣ୍ଣରେ ପଟା ପଡ଼ିବ, ପ୍ରଭା କାମ ହେବ। ଚକା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ଅଛି, ଯେଉଁଟାକି ଆମର ସିଂହଦ୍ୱାର ରଥ ଯାଇକି ଲାଗିଲା ପରେ ଆମର ଶେଷ କାମ ଚକଟି ଅବସ୍ଥାପିତ କରି ପ୍ରଭୁଙ୍କୁ ବିଦାୟ।
କେଉଁ ଦିନ ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ?
ଆମର ଶ୍ରୀଗୁଣ୍ଡିଚା 29 ତାରିଖ ଦିନ, 30 ତାରିଖ ଶ୍ରୀଗୁଣ୍ଡିଚା, 1 ତାରିଖ ଶ୍ରୀଗୁଣ୍ଡିଚା ହେଲେ 30 ତାରିଖରେ ଆମର ରଥ ଯାଇକି ପହଞ୍ଚିବ ସିଂହଦ୍ୱାରରେ, ଯେଉଁଠିକି ଆମର ତିନୋଟି ଚକା ଆମର ତିନି ରଥରେ ପକେଇଲା ପରେ ଆମେ ଶେଷ ହରିବୋଲ ଦେବୁ ଓ ପ୍ରଭୁଙ୍କଠୁ ବିଦାୟ ନେବୁ ଯେ ପ୍ରଭୁ ଏ ବର୍ଷର କାମ ଆମର ସମ୍ପୂର୍ଣ୍ଣ ହେଲା, ଯେ ଆସନ୍ତା ବର୍ଷକୁ ଶୁଭରେ ରଖିବେ ଆପଣ।
ପାଖରେ ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବେ ରଥ ଉପରେ ଦେଖେଇବେ, କାରଣ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁ କେତେବେଳେ ବିରାଜମାନ କରିବେ, ରଥାରୂଢ଼ ଠାକୁର ବିରାଜମାନ କରିବେ ରଥ ଉପରେ ଏବଂ ରଥ ଗଡ଼ିବ ରଥ ଦାଣ୍ଡରେ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ନବଯୌବନ ଦର୍ଶନ ଉଭା ଅମାବାସ୍ୟା କେବେ ହେବ, କେମିତି ହେବ?
ନାଇଁ ଶୁଣନ୍ତୁ, ନବଯୌବନ ଦର୍ଶନ ଆମର 29 ତାରିଖ ଏବଂ ଉଭା ଅମାବାସ୍ୟା 30 ତାରିଖ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଦିନ ପରିମାଣିକ ଟିକେଟ୍ ହେବ ଏବଂ ବାହାର କାଠରେ ଦର୍ଶନ ହେବ, ଏବଂ ଏଠି ଦ୍ୱିତୀୟ ଦିନ ଯେଉଁ ଉଭା ଦର୍ଶନ ହେବ, ସେ ବାହାର କାଠରେ ମହାପ୍ରଭୁଙ୍କର ଦର୍ଶନ ହେବ। ଦୁଇ ଦିନ। ନା ନା, ଏସବୁ ବିଷୟରେ ଆମେ ଆମ ପାଖରେ କୌଣସି ଅବଗତି ଆମେ ଜାଣିନାହୁଁ। କିନ୍ତୁ ଦର୍ଶନ ଆମର 2 ଦିନ ଆମର ଯେଉଁ ଆମର ଇଏ ବାହାରିଛି, ଆମର ପଞ୍ଜିକା ଯେଉଁ ଅଛି, ତା ଦେହରେ ବ୍ୟବସ୍ଥା ବଳରେ 2 ଦିନ ଦର୍ଶନ ଅଛି, ତେଣୁକରି ସେଭଳି କୌଣସି ନିଷ୍ପତ୍ତି ହେଇନାହିଁ। ଆଗକୁ କ'ଣ ହେବ ଜଣାପଡ଼ିବ।
ନିଶ୍ଚିତ 29 ତାରିଖ ନବଯୌବନ ଦର୍ଶନ ଏବଂ 30 ତାରିଖ ଉଭା ଅମାବାସ୍ୟା, 2 ଦିନ ଦର୍ଶନ ରହିଛି। ଭକ୍ତମାନେ ଯେହେତୁ 2 ବର୍ଷ ପରେ ଚର୍ମଚକ୍ଷୁରେ ରଥଯାତ୍ରା ଦେଖିବେ, 2 ଦିନ ଧରି ଦର୍ଶନ କରିବେ ମହାପ୍ରଭୁଙ୍କୁ। ଗୋଟେ ଦିନ ନବଯୌବନ ଦର୍ଶନ, ଆଉ ଗୋଟେ ଦିନ ଉମା ଅମାବାସ୍ୟା।